ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ ପୁଣି ଥରେ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ବର୍ତ୍ତମାନ ସମୟର ଚିତ୍ର କ'ଣ ଅଛି ଆମେ ଜାଣିବା। ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆମେ ଦେଖୁଥିଲେ ପୁରୀରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଲିଙ୍ଗରାଜଙ୍କ ମନ୍ଦିରର ପ୍ରାଙ୍ଗଣରେ କ'ଣ ସେଠାକାର ଚିତ୍ର କ'ଣ ଅଛି, କାର୍ଯ୍ୟ ଆରମ୍ଭ ହେଲାଣି କି, କିଏ କିଏ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ବିଭୁ, କରୋନା ପରେ ପରେ ଯେଉଁ ଲକଡାଉନ୍ ହେଲା, ଲକଡାଉନରେ ଅଟକି ରହିଥିଲା ଯୋଜନାର କାର୍ଯ୍ୟ। ବର୍ତ୍ତମାନ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। ଦୀର୍ଘ 65 ଦିନ ପରେ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବ। ମୁଁ ପ୍ରଥମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଏଣ୍ଟ୍ରି ପ୍ଲାଜା, ଯେଉଁଟାରେ କି ବର୍ତ୍ତମାନ ପ୍ରାୟ ସମସ୍ତ କାର୍ଯ୍ୟ କହିବାକୁ ଗଲେ ସରିଯିବା ଉପରେ ଏବଂ କିଛି ଯେଉଁ କାର୍ଯ୍ୟ ବାକି ରହିଛି ତା କାର୍ଯ୍ୟ ହେବ। ଯଦିଓ ଆମେ କହିପାରିବା କି ଯେଉଁ ପାର୍କ ବ୍ୟବସ୍ଥା ଥିଲା, ପାର୍କ ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ସରିଯାଇଛି ଏବଂ ଗାଡ଼ି ପାର୍କିଂ ବ୍ୟବସ୍ଥା ଯେଉଁ ହେଉଥିଲା, ଗାଡ଼ି ପାର୍କିଂ ବ୍ୟବସ୍ଥାର କାମ ମଧ୍ୟ ଚାଲିଥିଲା ଏବଂ ଯାହା ଅଟକିଥିଲା ତାହା ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେବ। ଏବଂ ମୁକ୍ତେଶ୍ୱର କମ୍ପ୍ଲେକ୍ସ ଯଦି ଆମେ କହିବା, ମୁକ୍ତେଶ୍ୱର କମ୍ପ୍ଲେକ୍ସ ମଧ୍ୟ ପ୍ରାୟ ଅଧା ଅଧି କାର୍ଯ୍ୟ ହୋଇଥିଲା, ତାହା ମଧ୍ୟ ଅଟକି ରହିଥିଲା। ବର୍ତ୍ତମାନ ଯଦି କହିବା ସେଇ କାର୍ଯ୍ୟ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଏବଂ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି ଲୋକମାନେ ଯେଉଁ ଆସିବେ, ଯେଉଁ ତୀର୍ଥଯାତ୍ରୀ କରିବା ପାଇଁ ଆସିବେ, ଯେଉଁ ଯାତ୍ରୀମାନେ ଆସିବେ, ସେମାନଙ୍କ ଆସିବା ରାସ୍ତା ଏବଂ ସମ୍ପୂର୍ଣ୍ଣ ତାଙ୍କୁ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲୋକ ଯେଉଁ ରାସ୍ତା ଦେଇ ଆସିବେ ତା ରାସ୍ତାର ମଧ୍ୟ ଚଉଡ଼ା ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ବିଭୁ, ଯଦି ଆମେ କହିବା କି ବିନ୍ଦୁସାଗର କେଉଁ ଭାବେ ପରିଷ୍କାର ହେବ, ତାର ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗର କେଉଁ ଭାବେ ରାସ୍ତାରୁ ପୁରା ସିଧାସଳଖ ବିନ୍ଦୁସାଗର ଲୋକ ଦର୍ଶକମାନେ ଦେଖିପାରିବା ବା ତୀର୍ଥ ଯେଉଁମାନେ ଆସୁଛନ୍ତି ସେମାନେ ଦେଖିପାରିବେ, ତାହା ନେଇ ବର୍ତ୍ତମାନ ଗୋଟେ ବଡ଼ କଥା। ଯେଉଁ ଆଜିଠାରୁ ଲିଙ୍ଗରାଜ ମନ୍ଦିରରୁ ବିନ୍ଦୁସାଗରର ମପାଚୁପ ଆରମ୍ଭ ହେବ, ଯେଉଁ ସୂଚନା ଆମ ପାଖେ ଯାହା ଅଛି କି ପ୍ରାୟ 10ଟା ପରେ ପ୍ରଶାସନିକ ମାନେ ଆସିବେ ଏବଂ ମାପଚୁପ ଆରମ୍ଭ କରିବେ। ଯଦି ଆମେ କହିବା ପ୍ରାୟ 65 ଦିନ ପରେ ଆଜି ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ କଥା ଅନୁସାରେ ଆଜିଠାରୁ ପୁଣି ଥରେ କାର୍ଯ୍ୟ ଆରମ୍ଭ ହେବ।
ବିଲକୁଲ ସୌମ୍ୟରଞ୍ଜନ, ତାହେଲେ ପୂର୍ବ ଯୋଜନା ବା ପୂର୍ବ ଯାହା ନିଷ୍ପତ୍ତି ହୋଇଥିଲା ସେହି ଅନୁସାରେ ହିଁ କାର୍ଯ୍ୟ ଆଗକୁ ବଢ଼ିବ ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।